ରବି ଧାନ ସଂଗ୍ରହ ଆରମ୍ଭ। ସମ୍ବଲପୁରରେ ଚଳିତ ବର୍ଷର ରବି ଧାନ କିଣାବିକା ଆରମ୍ଭ ହୋଇଛି। ବରେଇପାଲି ଆରଏମସି ଠାରେ ପ୍ରଶାସନ, ଚାଷୀ ଏବଂ ମିଲରଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ବୈଠକ। ପରେ ଉଠିଛି ଧାନ। ଜିଲ୍ଲାର ସବୁ ମଣ୍ଡିରୁ ଜଣେ ଲେଖାଏଁ ଚାଷୀ ବୈଠକରେ ଯୋଗ ଦେଇଥିଲେ। ତେବେ କଟନୀ ଛଟନୀକୁ ନେଇ ଚାଷୀ ଅସନ୍ତୋଷ ଛାଡ଼ିଥିଲେ। ଯଦି କଟନୀ ଛଟନୀ ହେବ, ଆନ୍ଦୋଳନ ଜୋରଦାର ହେବ ବୋଲି ଚାଷୀମାନେ ପ୍ରଶାସନକୁ ସିଧା ସିଧା ଶୁଣାଇ ଦେଇଛନ୍ତି। ସେପଟେ ପୂଜାର୍ଚ୍ଚନା ପରେ ଧାନ ଉଠିଥିଲା। ସମ୍ବଲପୁର ଜିଲ୍ଲାରେ 56ଟି ମାର୍କେଟ ୟାର୍ଡରେ ଧାନ ସଂଗ୍ରହ କରାଯିବ। ଏହାସହ 32ଟି ସୋସାଇଟି ଏବଂ 8ଟି ଏସ୍ଏଚ୍ଜି ଏ ଧାନ କିଣାରେ ଭାଗ ନେଇଛନ୍ତି।
ସାରା ଓଡ଼ିଶା ଏତ୍କି ଥର କୃଷି କର୍ମଣ ପୁରସ୍କାର, ବଡ଼ ପୁରସ୍କାର ପାଇଛେ, ତାର ଉପରେ ହେଇଛେ। ଆଉ ଆଗାମୀ ଦିନେ ଏଇଟା ଖରିଫରେ ତ ଦେଖୁନ୍ ବହୁତ ଶୁଖ୍ସି, 40-45 ଡିଗ୍ରୀ ଖରାରେ ଚାଷୀ ଧାନ କାଟ୍ସି ଆଉ ଶୁଖି ଯାସି 2 ଦିନ 3 ଦିନେ। ସେଟା ଯଦି ବ୍ୟତିକ୍ରମ ହୁଏ ଆଉ ଫେର୍ କଟନୀ ଛଟନୀ ହୁଏ, ଆମର ପୁରା ରାସ୍ତାକେ ଉତରବାଲା। ଏଇ ଶୁଣେଇ ଦେଇଛୁ ଜିଲ୍ଲା ପ୍ରଶାସନକେ, ଏହା ଆମର ପ୍ରତିନିଧି ବି ଥିଲେ। ଆନ୍ଦୋଳନଟା ସିଓର ହେବା।
ଆମର କହିବାର କଥା ହେଲା ଏଇଟା, ସରକାର 800 ଟଙ୍କା ବୋନସ୍ ଦେଲେ ଠିକ୍, ଚାଷୀମାନେ ଗୋଟେ ଢଗ ହିସାବରେ କହିଲେ 400 400 ଭାଗ ହେଇଗଲା, ତ ଏଇଟା ବହୁତ ଲଜ୍ଜାଜନକ କଥା। ସେଟା ଦେଖବା କିଏ? ଆମର ଆକ୍ଚୁଆଲି ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ସିଏ ଦେଖବା କଥା ଯେ ପ୍ରକୃତର ମାନ ନିର୍ଣ୍ଣୟ କିଏ କରବା? ଆରଏମସି କରବା। ଏଜେଣ୍ଟ ହିସାବରେ କିଏ କିଣିବା ସେ ଧାନ? ଆମର ସ୍ୱୟଂ ସହାୟିକା ଗୋଷ୍ଠୀ କିଣିବେ କି ଆମର ଯେନ୍ତା ଅଛେ ଇଏ ଘିନବେ, ଯୋଗାଣ ବିଭାଗ ଘିନବେ? କିନ୍ତୁ ଯଦି ତାଙ୍କର କିଛି କର୍ତ୍ତୃତ୍ୱ ନାଇଁନ, ଆଉ ମିଲର ମାନେ ତାଙ୍କର ଦାଦାଗିରି କରିବେ, ଏଇଟା ଗ୍ରହଣୀୟ ନୁହେଁ।
ଏଇ ବରେପାଲିରେ ଗୋଟେ ବୈଠକ ହେଇଥିଲା। ସେଥିରେ ବିଭିନ୍ନ ଚାଷୀ ସଂଗଠନର ନେତା ସବୁ ଯୋଗ ଦେଇଥିଲେ। ସେମାନଙ୍କର ସମସ୍ୟା ସମ୍ବନ୍ଧରେ ଆଲୋଚନା ହେଲା। ଆମ ଜିଲ୍ଲାରେ 56ଟା ସେଣ୍ଟରରେ ଧାନ କ୍ରୟ କରାଯିବ। 32ଟା ସୋସାଇଟି ଏବଂ 8ଟି ଏସ୍ଏଚ୍ଜି ପାର୍ଟିସିପେଟ୍ କରୁଛନ୍ତି। ଟୋଟାଲ୍ ସେଣ୍ଟର ଆମର 56ଟା ଅଛି। 56ଟା ସେଣ୍ଟରରେ ଧାନ ସଂଗ୍ରହ କରାଯିବ। ଚାଷୀ ରବି ଋତୁରେ 16,000, ଆମର 16,000 ପ୍ଲସ୍ ଚାଷୀ ରେଜିଷ୍ଟ୍ରେସନ୍ କରିଛନ୍ତି। ଆମର ପ୍ରଥମ ଦଫାରେ 8,75,000 ଆମର ଆସିଛି ଟାର୍ଗେଟ୍, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଟାର୍ଗେଟ୍ ଆସିବ।